ସାନ୍ତା ଆମ ଗ୍ରାମ ହେଉଛି କେନ୍ଦୁଗୁଡ଼ରା। କେନ୍ଦୁଗୁଡ଼ରା ଜାଗାରେ ଆମେ 9 ଏକର ଜମି ପାଇଛୁ। ସେ ଜାଗାରେ ଆମେ ଟ୍ରାକ୍ଟର ଲଗାଇଥିଲୁ। ହେଲେ ଟ୍ରାକ୍ଟର ଲଗା ବେଳେ ବିଏସ୍ସି କମିଟି ଆଉ ବନ ସୁରକ୍ଷା ଆସି ଆମକୁ କହିଲେ ଯେ ନାଇଁ, ଏଇ ଜାଗାରେ କିଏ ଲଗାଇଲା ହଲ ବୋଲି କହିଲେ। ଆମେ ଲଗାଇଲେ ଆଜ୍ଞା କହିଲୁ ଆମେ। ସେତେବେଳେ ବିଏସ୍ସି କମିଟି କହିଲେ ଯେ ନାଇଁ, ଏଇଟା ପଟା ଜାଗା ନାହିଁ, ପଟା ଜାଗାରେ ଇ ମାନେ ହୋଲ୍ ପାଞ୍ଚ ଆଜ୍ଞା, ଏଟାକୁ ଗାଡ଼ିକୁ ନେଇକି ସିଜ୍ କରିଦିଅନ୍ତୁ ବୋଲେ। ଆମେ ତାପରେ ଆମେ ପଟା ପାଇଛୁ କମିଟି ସାନ୍ତା ଆମ ବାପା। ତାପରେ ଦେଖିଲା ବେଳକୁ ତିନିଟା ପ୍ଲଟ୍ ଅଛି। ଆମେ କହିଲୁ ତିନିଟା ପ୍ଲଟ୍ 9 ଏକର ପାଇଛୁ ଆଜ୍ଞା, ଏ ପଟା ଦେଖନ୍ତୁ। ତାପରେ ଦେଖିଲେ ଗାର୍ଡ଼ ଆସିକରି, ତାଙ୍କର ଷ୍ଟାଫ୍ ଆସିକରି ଦେଖିଲେ। ଦେଖିଲା ବେଳେ 9 ଏକର ପଟା ଅଛି। ତାପରେ କହିଲେ ନାଇଁ, ଏଇଟା 2012-13 ମସିହାରେ ଏଇଟା ଜଙ୍ଗଲ ମାରି କରିଛି ମାନେ ଆଜ୍ଞା ପଟା କରୁଛନ୍ତି ବୋଲେ। ଆମକୁ 2008-9 ମସିହାରେ ଆମକୁ ପଟା ମିଳିଛି ଆଜ୍ଞା, ଏଇଟା ଦେଖନ୍ତୁ, ଆପଣ ଦେଖିକି ଆମକୁ କୁହନ୍ତୁ ବୋଲି କହିଲୁ। ତାପରେ ସେମାନେ କହିଲେ ନା, ବିଏସ୍ସି କମିଟି ନାଇଁ, ସିଜ୍ କରିଦିଅନ୍ତୁ ଗାଡ଼ି ଆଜ୍ଞା କହିଲେ। ଆଉ ତାପରେ ଆମେ କହିଲୁ ତିନିଟା ପ୍ଲଟ୍ ଅଛି ଆଜ୍ଞା, ତିନିଟା ପ୍ଲଟ୍ରୁ ଆପଣ 9 ଏକର ଯଦି ବାହାରିବ ନାହିଁ ବୋଲେ ଆମକୁ ସିଜ୍ କରନ୍ତୁ। 9 ଏକର ତିନିଟା ପ୍ଲଟ୍ ଅଛି ଆଜ୍ଞା, ତିନିଟା ପ୍ଲଟ୍ରୁ ଆମକୁ 9 ଏକର ଯଦି ବଳକା ହେଉଛି ବୋଲେ ଆପଣ ଗାଡ଼ି ମିଶା ସିଜ୍ କରନ୍ତୁ। 9 ଏକର ଆମର ଜମି ସରକାର ଦେଇଛନ୍ତି ପଟା, ସେଠିରେ ଆମେ ପାଇଛୁ। ଏଇଟା ନେଇଛନ୍ତି, 10-12ଟା ନେଇଛନ୍ତି, ଅଲଗା ଅଲଗା ଗାଁରେ ମିଶା ନେଇଛନ୍ତି। ତେଣୁ ଆମର ଗାଡ଼ିକୁ ରଖିଛନ୍ତି ରେଞ୍ଜର ଅଫିସକୁ। ତାପରେ କହୁଛନ୍ତି ଡିଏଫ୍ ପାଖରେ ଯାଆନ୍ତୁ, ଡିଏଫ୍ ସାର୍ ବୁଝିବେ। ତାପରେ ଡିଏଫ୍ ସାର୍କୁ ସେତେବେଳେ ଆମେ ଗଲୁ। ଡିଏଫ୍ ସାର୍ କହିଲେ ନାଇଁ, ବୁଝିଯିବ, ହେଇଯିବ କହିଲେ। ତାପରେ ଡେଟ୍ ଦେଇଛନ୍ତି କାଲିକୁ। କାଲି କ'ଣ କହୁଛନ୍ତି ଆଜ୍ଞା, ଆମେ କିଛି ବୁଝିପାରୁନୁ।
ମିଡ଼ିଆ ଭାଇମାନଙ୍କ ତରଫରୁ ଆମେ କହୁଛୁ ଯେ ଆମର ଯେଉଁ ସାରିଆବାଟା, କୁର୍ସୀ ପଞ୍ଚାୟତ ସାରିଆବାଟା, ତାପରେ ବୁର୍ଜା ପଞ୍ଚାୟତ କପସାବାଟା, ସୁନାଗଡ଼ା ଜିପି ଆମର ଲୋକଟି ପକନା, ଆଉ ଗୋଟେ ଗାଁ ଅଛି ଆମର କୁର୍ସୀ ଜିପିର ସମଲଦରା। ଏଇପାର ପ୍ରାୟ 4-5ଟା ଗାଁରେ ବିଏସ୍ଏସ୍ ବାଲା ଆଉ ଫରେଷ୍ଟ ବାଲା ମାନେ ସବୁ ଆମ ଚାଷ କରିବା ଯେଉଁଟା ଦଖଲରେ ଅଛି। ଆମର 1991-92 ମସିହାରେ ଯେଉଁଟା ଆମର କେସ୍ ଅଛି, ଆମର ପଟ୍ଟା ବି ପାଇଛୁ। ସେ ଜମିରେ ଆମେ ଚାଷ କରୁଛୁ। ସେ ଜମିରେ ଆମର ତାଙ୍କର ବିଏସ୍ଏସ୍ ବାଲା ମାନେ ଆଉ ଫରେଷ୍ଟ ଗାର୍ଡ଼ ଗାତ କରୁଛନ୍ତି। ତାପରେ ଆମର ଚାଷ କରୁଛୁ। ସେ କାଲି ଯାଇକି ଆଉ ଆମର ଚାଷ ଜମିରେ ତାଙ୍କେ ଆମର ଧାନ ଯେଉଁଟା କରୁଥିଲୁ ବିଲରେ, ପଟା ଜମି ଜାଗାରେ, ସେଠି ତାଙ୍କେ ଧାନ ବୁଣି ଦିଅନ୍ତି। ଆଉ ମକା ଜମିରେ ତାଙ୍କ ମକା ଟ୍ରାକ୍ଟର ଲଗେଇକି ତାଙ୍କେ ଚାଷ କରୁଛନ୍ତି। ସେଥିପାଇଁ ଆମ ବାରମ୍ବାର କଲେକ୍ଟର ପାଖରେ ଆମେ ଦାବି ଜଣାଇଛୁ। ଆଉ ବାରମ୍ବାର ଆମର ନବରଙ୍ଗପୁରରେ ଆମ ଡିଏଫ୍ ପାଖରେ ଆମେ ବି ଯାଇଥିଲୁ ଏ ବିଷୟ ଜଣାଇବା ପାଇଁ। ତାଙ୍କେ କହିଥିଲେ ଯେ ମୁଁ କହୁଛି ଯେ 3-4 ମାସ ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ତାଙ୍କେ ବି ପ୍ରତିଶ୍ରୁତି ଦେଇଥିଲେ। ସେ କାର୍ଯ୍ୟ ବି ହେଇନାହିଁ ଏପର୍ଯ୍ୟନ୍ତ। ଆଉ ଗତ ସୋମବାର ବି ଆମେ ଆମର ଗ୍ରିଭାନ୍ସରେ ଆମର ବ୍ଲକରେ ଦେଇଥିଲୁ ଆମର କଲେକ୍ଟର ସାର୍କୁ ଏ ବିଷୟରେ। ତାଙ୍କେ ବି କିଛି ଏ ଅନୁସାରେ କିଛି ଇଏ କାମଟା ହେଇନାହିଁ।
ଯେ ଆମେ ଚାଷୀ, ଆମେ ଗାତ ଖୋଳିବୁ, ଗଛ ଲଗେଇବୁ। କିନ୍ତୁ ଏବେ ଆରମ୍ଭ କରୁଛନ୍ତି ବନ ବିଭାଗ ଦ୍ୱାରା ଯେଉଁ ଭିଏସ୍ଏସ୍ କମିଟି ଯେ ଜମି ଛାଡ଼, ଆମେ ଚାଷ କରିବୁ। ଏବେ ଯେଉଁ ଆମର ଉମରକୋଟ ବୁର୍ଜା ପଞ୍ଚାୟତର ଯେଉଁ ସିର୍ଲିଗୁଡ଼ା ବୋଲିକରି ଯେଉଁ ଗାଁରେ ଯେଉଁ କମିଟି ଅଛି, ଭିଏସ୍ଏସ୍ କମିଟି, ଆଉ ତାର ତ ଆମେ ବାରମ୍ବାର ଶୁଣୁଛୁ ସେ ଘର ପୋଡ଼ାଉଛନ୍ତି, ସେ ଫସଲ ନଷ୍ଟ କରୁଛନ୍ତି, ଲୋକଙ୍କୁ ମାଡ଼ ମାରୁଛନ୍ତି। ଏ ପ୍ରକାର ହିଂସାତ୍ମକ କମିଟିକୁ ବେଆଇନ କରିବା କଥା ସରକାର, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କାହିଁକିନା ତାଙ୍କୁ ଗୋଟେ ପଲିଟିକାଲି ସପୋର୍ଟ ମିଳୁଛି ବୋଲିକରି, ତାଙ୍କର ପଛରେ ବଡ଼ ବଡ଼ ରାଜନେତା ଅଛନ୍ତି ବୋଲିକି। ତ ଏବେ ମଧ୍ୟ ଆମେ ଯାହା ଦେଖିଲୁ ଯେ ଏବେ କିଛି ଦିନ ତଳେ ସେଇ ଯେଉଁ କମିଟି, ସିର୍ଲିଗୁଡ଼ା ଭିଏସ୍ଏସ୍ କମିଟି ତରଫରୁ ଆଉ କପସାବଟାରେ ଯାଇକରି ପୁରା ସବୁ ଚାଷ ଜମିରେ ଯାଇକରି ଯେଉଁ ଗାତ ମାନେ ଚାଷ କରିଦେଇଛନ୍ତି, ମକା ଚାଷ କରୁଛନ୍ତି କି ସେମଲଧରାରେ ଯାଇକରି ଧାନ ବୁଣିଛନ୍ତି, ଧାନ ଚାଷ, ମକା ଚାଷ, ସମସ୍ତର ଜମି ଛଡ଼େଇକି ସେମାନେ ଯେଉଁ ପ୍ରକାର ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି, ତାର ବିରୋଧରେ ଆମେ ସାମ୍ବାଦିକ ସମ୍ମିଳନୀ କଲୁ। କାହିଁକିନା ପ୍ରଶାସନ ଜାଣିବା ଦରକାର, ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଜାଣିବା ଦରକାର। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଜଣାଇବା ପାଇଁ ଚାହୁଁଛୁ ଯେ ଜଙ୍ଗଲ ଅଧିକାର ଆଇନ 2008ରୁ ଯେତେବେଳେ ଦେଶରେ ଲାଗୁ ହେଲା, ତାପରେ ଆମେ ଭାବିଲୁ ସମସ୍ତଙ୍କୁ ଅଧିକାର ମିଳିଯିବ, ସମସ୍ତେ ଶାନ୍ତିରେ ରହିବେ। କିନ୍ତୁ ଏ ଯେଉଁ ବନ ବିଭାଗ ତରଫରୁ ଯେଉଁ ବନ ସୁରକ୍ଷା ସମିତି ଗଠନ କରାଯାଇଛି, ଆର କୌଣସି ଭ୍ୟାଲ୍ୟୁ ଏକା ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଏ ଭିଏସ୍ଏସ୍ କମିଟିର କିଛି ମୂଲ୍ୟ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। ଯାହା ହେବ ଜଙ୍ଗଲ ଅଧିକାର କମିଟି, ଏଫ୍ଆର୍ସି କମିଟି ଦ୍ୱାରା ଏକା ଗ୍ରାମ ସଭା ଦ୍ୱାରା ସବୁ ଜମିର କିଛି ଯାହା ମଧ୍ୟ ଅଧିକାର ମିଳିବାର ବନ୍ଦୋବସ୍ତ କରାଯାଇଛି, ଚାହେ ସେ ବ୍ୟକ୍ତିଗତ ହେଉ କି ଗୋଷ୍ଠୀଗତ ହେଉ। କିନ୍ତୁ ଆଜି ଦୁଃଖର ବିଷୟ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ଅଛନ୍ତି କି ଯେଉଁ ଉପଜିଲ୍ଲାପାଳ ଅଛନ୍ତି, ଯେଉଁମାନେ ଏଇ ଯେଉଁ ଆଇନକୁ ସଠିକ୍ ଭାବରେ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଅଛି, ଯାହାକୁ କି ଆମେ କହୁଛୁ SDLC ଯେଉଁ କମିଟି, ତାର ଚେୟାରମ୍ୟାନ୍ ଅଛନ୍ତି ଉପଜିଲ୍ଲାପାଳ, ଆଉ DLC ଯେଉଁ ଅଛି ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି, ତାର ଚେୟାରମ୍ୟାନ୍ ଅଛନ୍ତି ଜିଲ୍ଲାପାଳ। ଏ ଦୁଇ ଜଣ ମଧ୍ୟ ଅଛନ୍ତି, ମାତ୍ର ଦୁଇଟା କମିଟି ଥାଇକି ମଧ୍ୟ କିଛି କାମକୁ ନାହିଁ।